ଭୁବନ ଏନ୍ଏସି ନଗରପାଳ ଶୁଭେନ୍ଦୁ କୁମାର ସାହୁ ତାଙ୍କ କାର୍ଯ୍ୟାଳୟର ଏକ ବର୍ଷ ପୂର୍ତ୍ତି ଅବସରରେ ସହରବାସୀଙ୍କୁ 1 କୋଟି 95 ଲକ୍ଷ ଟଙ୍କା ବ୍ୟୟରେ 11ଟି ନୂତନ ପ୍ରକଳ୍ପ ଭେଟି ଦେଇଥିବା ବେଳେ ଭୁବନର ଦୀର୍ଘ ଦିନର ସମସ୍ୟା ନିରବଚ୍ଛିନ୍ନ ପାନୀୟ ଜଳ ଯୋଗାଣ ପାଇଁ 24 କୋଟି 60 ଲକ୍ଷ ଟଙ୍କା ବ୍ୟୟରେ ଗୋଟିଏ ଜଳ ବିଶୋଧନାଗାର ଓ ପ୍ରାୟ 2 କୋଟି ଟଙ୍କା ବ୍ୟୟରେ କ୍ଷୁଦ୍ର ଜଳସେଚନ ବିଭାଗ ଦ୍ୱାରା ରଗଡ଼ି ନାଳର ପୁନରୁଦ୍ଧାର ଇତ୍ୟାଦି ପାଞ୍ଚଟି ପ୍ରକଳ୍ପର ଶିଳାନ୍ୟାସ ଖଣି ଇସ୍ପାତ ଓ ପୂର୍ତ୍ତ ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ ମଲ୍ଲିକ ଓ ଢେଙ୍କାନାଳ ସାଂସଦ ଶ୍ରୀଯୁକ୍ତ ମହେଶ ସାହୁଙ୍କ ଦ୍ୱାରା କରାଯାଇଛି। ଆଜିର ମାରାଥନ କାର୍ଯ୍ୟକ୍ରମ ସ୍ଥାନୀୟ ବୁଦ୍ଧେଶ୍ୱର ମନ୍ଦିରରୁ ଆରମ୍ଭ ହୋଇ ମିନି ପାର୍କ, ପାଦଚଲା ୱାର୍କିଂ ଟ୍ରାକ୍ ଏବଂ ଖୋଲା ବ୍ୟାୟାମଶାଳାକୁ ଉଦ୍ଘାଟନ କରିଥିଲେ ଓ ମନ୍ଦିର ନିକଟରେ ଆଉ ଏକ ସ୍ମାର୍ଟ ପାର୍କ ସକାଶେ ଶିଳାନ୍ୟାସ କରିଥିଲେ। ପରେ ହିଙ୍ଗୁଳା ପୀଠ ନିକଟରେ ନିର୍ମିତ ପୋଖରୀ, ଅଷ୍ଟଶମ୍ଭୁ ମନ୍ଦିର ପରିସରରେ ମିନି ପାର୍କ, ଥାନା ପରିସରରେ ପେଭର ବ୍ଲକ, ନୂଆଭବନ ଶିବ ମନ୍ଦିର ପରିସରରେ ପୁନରୁଦ୍ଧାର ହୋଇଥିବା ପୋଖରୀ, କାଳୀବଜାରଠାରୁ ମାୟାଧର ସାହୁ ଘର ପର୍ଯ୍ୟନ୍ତ ନିର୍ମିତ ନୂତନ ରାସ୍ତା, ଆହାର କେନ୍ଦ୍ର ପରିସରରେ ନବନିର୍ମିତ ରୋଷେଇଶାଳା, କେନାଲ ଛକଠାରୁ ଓମ୍ ଶାନ୍ତି ଆଶ୍ରମ ପର୍ଯ୍ୟନ୍ତ ନୂତନ କଂକ୍ରିଟ ରାସ୍ତା, ବଉଳ ଛକଠାରୁ ଦେଉଳ ଗଡ଼ିଆ ପର୍ଯ୍ୟନ୍ତ କଂକ୍ରିଟ ରାସ୍ତାକୁ ଉଦ୍ଘାଟନ କରାଯାଇଛି। ଉପରୋକ୍ତ ସମସ୍ତ କାର୍ଯ୍ୟକ୍ରମରେ ନଗରପାଳ ଶୁଭେନ୍ଦୁ ସାହୁଙ୍କ ସମେତ ନିର୍ବାହୀ ଅଧିକାରୀ ଶ୍ୟାମସୁନ୍ଦର ସାହୁ, କନିଷ୍ଠ ଯନ୍ତ୍ରୀ ସୁରେନ୍ଦ୍ର ନାଥ ସାହୁ, ଶକ୍ତି ପ୍ରସାଦ ସାହୁ, ଜନସ୍ୱାସ୍ଥ୍ୟ ଖଣ୍ଡ ଅନୁଗୁଳ ଅଧୀକ୍ଷଣ ଯନ୍ତ୍ରୀ ବିଳାସ କୁମାର ବେହେରା, ଏସ୍ଡିଓ ହେମନ୍ତ କୁମାର ସାହୁ, କନିଷ୍ଠ ଯନ୍ତ୍ରୀ ଶ୍ରୀମତୀ ସୋନାଲି ନାୟକ, କ୍ଷୁଦ୍ର ଜଳସେଚନ ଅଧୀକ୍ଷଣ ଯନ୍ତ୍ରୀ ପ୍ରଦୀପ କୁମାର ସାହୁ, ସହକାରୀ ନିର୍ବାହୀ ବବିତା ନାୟକ, ରୋହନ ନାୟକ ଓ ସମସ୍ତ କାଉନସିଲରମାନେ ଉପସ୍ଥିତ ଥିଲେ। ଢେଙ୍କାନାଳ ଜିଲ୍ଲା ଭୁବନରୁ ପପୁ କୁମାର ସାହୁଙ୍କ ରିପୋର୍ଟ, ହର୍ଷିକା ମିଡିଆ।
ଭୁବନ କ'ଣ କହିବେ?
ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣ ଜାଣିଛନ୍ତି, ସହରର ବିକାଶ କରିବା ପାଇଁ ବିଭିନ୍ନ ଯୋଜନା, ମୁକ୍ତା, ଅନ୍ୟାନ୍ୟ ସ୍କିମ୍, ମୋ ଜାଗା, ବିଭିନ୍ନ ସ୍କିମ୍ କରିଛନ୍ତି। ସେହି ପରିପ୍ରେକ୍ଷୀରେ ଭୁବନ ଏନ୍ଏସିରେ ସେ କାର୍ଯ୍ୟକ୍ରମରେ ଆମେ ଆଜି ପ୍ରାୟ 8-10ଟି ପାର୍କ, ଜିମ୍, ଓପନ୍ ଜିମ୍, ଅନ୍ୟାନ୍ୟ ବିକାଶମୂଳକ କାର୍ଯ୍ୟକ୍ରମ ଆମେ ଉଦ୍ଘାଟନ କରିଛୁ ଏବଂ ଅନେକ ଜିନିଷ ମଧ୍ୟ ଶୁଭ ଦେଇଛୁ। ସେ କାର୍ଯ୍ୟକ୍ରମ ହେବ ଏବଂ ଏଠି ଭୁବନରେ ଗୋଟେ ବଡ଼ ବୁଦ୍ଧେଶ୍ୱର ପାଖରେ ପାର୍କ ହେବ, ଯେଉଁ ପାଇଁ 75 ଲକ୍ଷ ଟଙ୍କା ଅଛି, ତାକୁ ମଧ୍ୟ ଆଜି ସବୁ ପଡ଼ିଛି। ସେ କାର୍ଯ୍ୟକ୍ରମ ମଧ୍ୟ ତୁରନ୍ତ ହେବ। ତେଣୁ ବିକାଶ ପାଇଁ ଯେଉଁ ଯେଉଁ ଆବଶ୍ୟକତା ଆମେ କହିଥିଲୁ ଗତ ପୌର ନିର୍ବାଚନ ସମୟରେ, ସେ କାର୍ଯ୍ୟକ୍ରମ ତୁରନ୍ତ ଆମର ଚେୟାରମ୍ୟାନ୍ କରୁଛନ୍ତି। ସେ ସବୁ କଥା ଦୃଷ୍ଟି ରଖିକିରି କିଭଳି ଶୀଘ୍ର ଭୁବନରେ ଯାହା ଆବଶ୍ୟକତା କରିବେ। ତେଣୁ ଆମେ ସମସ୍ତଙ୍କର ସମର୍ଥନ ହେଲେ, ଲୋକଙ୍କ ସମର୍ଥନ ରହିଲେ ଏ କାର୍ଯ୍ୟକ୍ରମ ତ୍ୱରାନ୍ୱିତ ହେବ, ଲୋକମାନେ ସବୁ ସୁବିଧା ପାଇବେ।
ନଗରପାଳଙ୍କର ଗୋଟେ ବର୍ଷ।
ବହୁତ ମୁଁ ଖୁସି, ଆପଣମାନେ ମଧ୍ୟ ଖୁସି ବୋଲି ମୁଁ ଭାବୁଛି, କାରଣ ଯେତିକି କାମ ଆପଣମାନେ ଭାବି ପାରୁନଥିବେ, ଯେତିକି ବର୍ଷ ଭିତରେ କରିବା କଥା, ତାଠୁ ଅଧିକା ସେ କାମ କରୁଛନ୍ତି।
କ'ଣ କେମିତି ଆପଣଙ୍କର ରୋଷେଇ ଘର ଉଦ୍ଘାଟନ ହେଲା? ଆଗରୁ କ'ଣ କେମିତି ବ୍ୟବସ୍ଥା ଥିଲା?
ଆଗରୁ ଆମର 5 ଟଙ୍କିଆ ମିଲ୍ ଆହାର କେନ୍ଦ୍ର ଯେଉଁ ହେଇଥିଲା, 2 ବର୍ଷ ପୂର୍ବରେ ହେଇଥିଲା। କିନ୍ତୁ ଆମର ଏଠି ସ୍ଥାନୀୟ ରୋଷେଇ ଘର କିଛି ନଥିଲା, ଯେଉଁଟାକି ଅନୁଗୁଳରୁ ଆସୁଥିଲା। ଲୋକମାନେ ବହୁତ କମ୍ପ୍ଲେନ୍ କରିଥିଲେ, ଯେଉଁଟାକି ଡାଲମା ଭଲ ଆସେନି, ଲେଟ୍ରେ ଆସେ। ସେଥିପାଇଁ ଆମର ଯେଉଁ ଚେୟାରମ୍ୟାନ୍, ସ୍ଥାନୀୟ ଚେୟାରମ୍ୟାନ୍ କହିଲେ, ନାଇଁ, ଏଠି ଆମର ରୋଷେଇ ଘର ନୂଆ ହେବ, ଯେଉଁଟାକି ଲୋକମାନଙ୍କୁ ଠିକ୍ ସମୟରେ ଖାଇବାକୁ ମିଳିପାରିବ, ଗରମ ଗରମ ବି ହେଇଥିବ। ସେଥିପାଇଁ କହିଲେ ଆମେମାନେ ଚେଷ୍ଟା କରୁଛୁ ଯେ ସୁସ୍ୱାଦ ଖାଦ୍ୟ ସେମାନଙ୍କୁ ଦେବା ପାଇଁ। ଆମର ଆଜି ଉଦ୍ଘାଟନ, ସେ ରୋଷେଇ ଘର ଆଜି ଉଦ୍ଘାଟନ ହେଇଥିଲା। ଆମର ଯେଉଁଟାକି ମନ୍ତ୍ରୀ ଆସିଥିଲେ ଆଉ ସାଂସଦ ଆସିଥିଲେ, ଯେଉଁଟାକି ତାପରେ ଚେୟାରମ୍ୟାନଙ୍କ ଏମାନେ ସବୁ ଆସିକି ଫିତା କାଟିକି ଉଦ୍ଘାଟନ କରିଥିଲେ। କରିବା ଫଳରେ ଆମେ ଚେଷ୍ଟା କରୁଛୁ ଯେ କିନ୍ତୁ ଲୋକମାନଙ୍କୁ ଭଲ ଖାଇବାକୁ ଦେବୁ। ଆଉ ସେଥିପାଇଁ ଏଇଟା ଆଜି କରିଥିଲୁ ରୋଷେଇ ଘର ଏଇଟା।
ଏଥିପାଇଁ କାହାକୁ?
ସ୍ଥାନୀୟ ଚେୟାରମ୍ୟାନଙ୍କୁ।